ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଏଇ ଟପିକ୍ ସବୁ ବିଷୟରେ ଡିସ୍କସନ୍ କରିବା ଯେ ଶେଷରେ ଆପଣଙ୍କର ଓପିଏସ୍ସିର ଚେୟାରମ୍ୟାନ୍ ଯିଏ ମୁହଁ ଖୋଲିଛନ୍ତି ଆଉ ସବୁ ଅଭିଯୋଗକୁ ମିଥ୍ୟା ଆଉ ଭିତ୍ତିହୀନ ଆଉ ମନଗଢ଼ା ବୋଲି କହିଲେ, ପ୍ରଶ୍ନପତ୍ର ଭୁଲ ଅଛି ବୋଲି ନିଜେ ମାନିଛନ୍ତି। କେଉଁଠି ନା କେଉଁଠି ଏଠି ଓପିଏସ୍ସିର ଭୁଲ ଥିଲା ଭଳି ଲାଗୁଛି, କାରଣ ସେ ଆନ୍ସର୍ କି ଜାରି କରିବାକୁ ରାଜି ହେଉନି ଏପର୍ଯ୍ୟନ୍ତ, କିମ୍ବା ଯେଉଁ ଛାତ୍ରମାନେ ଯେଉଁ ଆଲିଗେସନ୍ ଲଗାଉଥିଲେ କି ଯେଉଁ ପିଲା ଏକ୍ଜାମ୍ରେ ଆବସେଣ୍ଟ ଥାଇକି ମଧ୍ୟ ତା'ର ମେରିଟ୍ ଲିଷ୍ଟରେ ନାଁ ଉଠିଛି, ତ ସିସିଟିଭି ଫୁଟେଜ୍ ବି ଦେଖେଇବାକୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ଷ୍ଟେପ୍ ନେଇନାହିଁ। ତ ଠିକ୍ ଅଛି, ଶେଷରେ ମୁହଁ ଖୋଲିଲେ, ସେ କହିଲେ କି ନା, କୌଣସି କରପ୍ସନ୍ ହେଇନି, ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ପିଲାମାନଙ୍କୁ ସିଲେକ୍ଟ କରାଯାଇଛି, ମନ ଇଚ୍ଛା ସେକ୍ସନାଲ୍ କଟଅଫ୍ ରଖି ପିଲାମାନଙ୍କୁ ସିଲେକ୍ସନ୍ କରାଯାଇଛି। ଇଏ ଥିଲା ଆପଣଙ୍କର ଏଠି ଓପିଏସ୍ସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ନିଜର ବାଇଟ୍ ଦେଇଛନ୍ତି। ତାପରେ ଆପଣଙ୍କର ରଜତ ମିଶ୍ର ସାର୍ଙ୍କ ସହିତ ଏଠି କନକ ନ୍ୟୁଜ୍ର ଗୋଟେ ଲାଇଭ୍ ଡିବେଟ୍ ହେଇଥିଲା, ତାର ବି ମୁଁ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ ଭିଜୁଆଲ୍ ଦେଖିନିଅନ୍ତୁ, ତାପରେ ଆମେ ଡିସ୍କସନ୍ କରିବା କିଛି ତଥ୍ୟ।
The Commission shall be competent to fix up the qualifying marks in any or all the subject of the examination. ଏଥିରେ ଆଗରୁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦିଆହେଇଛି, କୌଣସି ଇଣ୍ଡିଭିଜୁଆଲ ସବଜେକ୍ଟରେ ହେଉ କିମ୍ବା ଅଲ୍ ସବଜେକ୍ଟରେ ହେଉ, ମିନିମମ୍ କ୍ୱାଲିଫାଇଂ ମାର୍କ ଫିକ୍ସ କରିବାଟା କମିଶନର ଡିସ୍କ୍ରିସନ୍ ଅଛି। ଆମର ପେପର ଯେତେବେଳେ ଇଭାଲୁଏସନ୍ ହୁଏ, ତା ପୂର୍ବରୁ ପ୍ରତ୍ୟେକ ଆନ୍ସର କିକୁ ଗୋଟେ ଏକ୍ସପର୍ଟ କମିଟି ଦ୍ୱାରା ଭ୍ୟାଲିଡେଟ୍ କରାଯାଏ। ଏବଂ ଏଇଟା କେମିତି ଭ୍ୟାଲିଡେଟ୍ କରାଯାଏ? ଆମର ଯେତେବେଳେ ପରୀକ୍ଷା ସରିଯାଏ, ତାର 3 ଦିନ ଭିତରେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ସମସ୍ତଙ୍କୁ ଓପନ୍ କରାଯାଏ ଫୋରମ୍ ଯେ ଯାହାର ଯାହା କିଛି ଅଛି କୋଶ୍ଚିନ୍ ଉପରେ ଅବଜେକ୍ସନ୍ ବା ଆପତ୍ତି ବା ସଜେସନ୍, ସେମାନେ 3 ଦିନ ଭିତରେ ଦାଖଲ କରିବେ। ଆମେ ସେଗୁଡ଼ା ଯେତିକି ରିସିଭ୍ କଲୁ, ସେଇ ବେସିସ୍ରେ ଆମର ଏକ୍ସପର୍ଟ କମିଟିକୁ ସେଇଟା ଦେଲୁ ଏବଂ ଏକ୍ସପର୍ଟ କମିଟି ସେଇ ଆନ୍ସର୍ କି ଭ୍ୟାଲିଡେଟ୍ କଲା ପରେ ସେଗୁଡ଼ାକ ଏଣ୍ଟାୟାର OMR ସିଟ୍କୁ ଇଭାଲୁଏଟ୍ କରାଯାଏ। ଯେଉଁଗୁଡ଼ାକ ମନେକର କୌଣସି ପ୍ରଶ୍ନ ଯଦି ଭୁଲ ଅଛି କିମ୍ବା ସେଥିରେ କିଛି ଆମ୍ବିଗୁଇଟିସ୍ ବା ସନ୍ଦେହଯୁକ୍ତ ଅଛି, ତେବେ ସେଇ କ୍ଷେତ୍ରରେ ସେଇ କୋଶ୍ଚିନ୍ ଗୁଡ଼ାକର ଇଭାଲୁଏସନ୍ ପ୍ରୋ ରେଟେଡ୍ ହୁଏ। ପ୍ରୋ ରାଟା ବେସିସ୍ରେ ସେଟା କରାଯାଏ। ତେଣୁ ଯେଉଁ ମେନ୍ ଷ୍ଟ୍ରିମ୍ ଏବଂ ସୋସିଆଲ ମିଡ଼ିଆରେ କିଛି ନିର୍ଦ୍ଦିଷ୍ଟ ମାନେ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଅଭିଯୋଗ ହେଉଛି ଯେ କିଛି କ୍ୟାଣ୍ଡିଡେଟ୍ ଅନୁପସ୍ଥିତ ଥାଇ ସେମାନଙ୍କର ନାଁ ବାହାରିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ବର୍ତ୍ତମାନ କମିଶନର ପଲିସି ଅନୁସାରେ ଆମେ ଯେତେବେଳେ ରିଜଲ୍ଟ ଫାଇନାଲି ବାହାରିବ ଏଏସ୍ଓର, ନର୍ମାଲି ଆମେ ସବୁ ପରୀକ୍ଷା ପାଇଁ ସେଇଟା ଫଲୋ କରୁ ଏବଂ ଏଏସ୍ଓ ପରୀକ୍ଷା ପାଇଁ ମଧ୍ୟ ସେଇ ସେମ୍ ପଲିସି ଫଲୋ କରିବୁ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ଆନ୍ସର୍ କି, କଟ୍ ଅଫ୍ ମାର୍କ ଏବଂ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କର ଇଣ୍ଡିଭିଜୁଆଲ ମାର୍କ ଆମର କମିଶନର ୱେବସାଇଟ୍ରେ ଆମେ ରିଲିଜ୍ କରିଦେବୁ, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ ନିଜେ ଦେଖିପାରିବେ। ଟ୍ରାନ୍ସପାରେନ୍ସି ଏବଂ ଫେୟାରନେସ୍ର ପଲିସି ଯେଉଁଟା ଅଛି କମିଶନର, ଏଇଟା ଆମେ ତାକୁ ଫଲୋ କରୁଛୁ। ଏବଂ ଏଇ ନର୍ମଟା କେବଳ ଆମର ନୁହେଁ, ସେ ଭାରତର ଅନ୍ୟ ପିଏସ୍ସି ଗୁଡ଼ାକ ମଧ୍ୟ ଏଇଟା ଫଲୋ କରୁଛନ୍ତି ଏବଂ ୟୁପିଏସ୍ସି ମଧ୍ୟ ଏଇ ନର୍ମକୁ ଫଲୋ କରୁଛନ୍ତି। ଆମର ୱେବସାଇଟ୍ରେ ଗୋଟେ ସ୍କ୍ରଲ୍ ସବୁବେଳେ ଚାଲିଛି ଯେ ସବୁବେଳେ ଓପିଏସ୍ସି କହୁଛି ଯେ OPSC follows fair and transparent policy, ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ। ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ। ଏବଂ ଏଇଥିରେ ମେରିଟ୍ ହେଉଛି ଆମର ମୁଖ୍ୟ କ୍ରାଇଟେରିଆ। ମୁଖ୍ୟ କ୍ରାଇଟେରିଆ ହେଉଛି ମେରିଟ୍। ଏବଂ କମିଶନ ନିନ୍ଦା ମଧ୍ୟ କଡ଼ା ଶବ୍ଦରେ ନିନ୍ଦା କରୁଛି ଏଇ ଯେଉଁ ପ୍ରକାରରେ ମାନେ କମିଶନକୁ ଅନ୍ୟମାନେ ମାଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମିଛ ଏବଂ କପୋଳକଳ୍ପିତ ଅଭିଯୋଗ ଆଣୁଛନ୍ତି, ଆଉ ନିନ୍ଦା କରୁଛନ୍ତି। ଏବଂ ଆଉ ଥରେ ଦୃଢ଼ତାର ସହିତ ଆମେ କହୁଛୁ ଯେ ଆମେ ଗୋଟେ ମେରିଟ୍ ବେସ୍ଡ କ୍ରାଇଟେରିଆ ଫଲୋ କରୁଛୁ ଏବଂ ସ୍ୱଚ୍ଛତାର ସହିତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରୀକ୍ଷା କରୁଛୁ। ବିଜ୍ଞାପନରେ କ୍ଲିଅରଲି ଲେଖା ହେଇଛି ଯେ ଆମେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବୁ, ପର ସବଜେକ୍ଟ ହଉ ବା ଟୋଟାଲ ହଉ, ଏଗ୍ରିଗେଟ୍। ତେଣୁ ଯେଉଁଟା କ୍ଲିଅରଲି ଲେଖା ହେଇଛି, ତା ଉପରେ ଆଉ କୌଣସି ଡାଉଟ୍ ରହିବା କଥା ନୁହେଁ କି ଆମେ ଆଗରୁ ଜଣାଇ ନାହୁଁ। ଏଥିରେ ବିଜ୍ଞାପନରେ ଅଛି ଏବଂ କୌଣସି ଷ୍ଟେଜରେ ମଧ୍ୟ ପିଲାମାନେ ସେହି ଉପରେ କୌଣସି ଅଭିଯୋଗ ଆଣିନାହାନ୍ତି। ରିଜଲ୍ଟ ବାହାରିଲା ପରେ କହିଲେ ଯେ ଆମକୁ ଜଣେଇ ନାହାନ୍ତି, କିନ୍ତୁ ଆଡଭର୍ଟାଇଜମେଣ୍ଟର ପାରା 6 ସିରେ ଏଇଟା କ୍ଲିଅରଲି ଲେଖା ହେଇଛି।
ଏବଂ ସେଇଟା ଇୟର ଟୁ ଇୟର ଚେଞ୍ଜ ହୁଏ?
ନାଇଁ, ଇୟର ଟୁ ଇୟର ଏମିତି କଟ୍ ଅଫ୍ ମାର୍କଟା ଆପଣଙ୍କର କମିଶନର ଇଏ ଅନୁସାରେ ଆମର ଭ୍ୟାକେନ୍ସିକୁ ନେଇକି କମିଶନ, ତାଙ୍କର ଫୁଲ୍ କମିଶନ ବସି ଡିସିଜନ ନିଅନ୍ତି, ଯେଉଁଟା ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ବେନିଫିସିଆଲ ହେବ, ସେଇ ଅନୁସାରେ ଗୋଟିଏ ପଦ୍ଧତି ଅନୁସରଣ କରନ୍ତି, ଯେଉଁଥିରେ କି ସମସ୍ତ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍, ସିଏ ଅନରିଜର୍ଭ ହୁଅନ୍ତୁ, SEBC ହୁଅନ୍ତୁ, ଆମର ଅନୁସୂଚିତ ଜାତି କିମ୍ବା SC ST ବର୍ଗରେ ହୁଅନ୍ତୁ କିମ୍ବା ସ୍ପେଶାଲ କ୍ୟାଟେଗୋରୀରେ ହଉ, ସମସ୍ତେ ଯେମିତି ବେନିଫିଟ୍ ପାଇବେ, which will be most beneficial.
ତେବେ ସାର୍, ଏ ଯୋଉ ବର୍ତ୍ତମାନ ପିଲାମାନେ ଯୋଉ ଦେଇଛନ୍ତି ଗ୍ରିଭାନ୍ସ, ତା ଉପରେ କିଛି ମାନେ ଚର୍ଚ୍ଚା କରାଯାଉଛି କି କିଛି ବିକଳ୍ପ ୟାର?
ୟାର ଯେହେତୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବିଜ୍ଞାପନ ଏବଂ ନିଜର ନର୍ମ ଅନୁସାରେ ସମସ୍ତ ପଦ୍ଧତି ଅନୁସରଣ କରିଛନ୍ତି ଏବଂ କମିଶନର ମତାମତ ଅନୁସାରେ ଏବଂ ନିଜର ଆମର ଯେହେତୁ ସମସ୍ତ ପ୍ରକାର କ୍ରାଇଟେରିଆ ଆମେ ଫଲୋ କରିକି ସେଇ ରେଜଲ୍ଟଟାକୁ ପବ୍ଲିଶ କରିଛୁ, ପିଲାମାନେ ଯେଉଁଟା କହୁଛନ୍ତି ଯେ ସେମାନଙ୍କର ମେନ୍ ହେଉଛି ଗୋଟିଏ ଯେ ଆନ୍ସର୍ କି ରିଲିଜ୍ କରନ୍ତୁ, କଟ୍ ଅଫ୍ ମାର୍କ ଡିକ୍ଲେୟାର କରନ୍ତୁ। ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ କହିସାରିଛି ଯେ ଫାଇନାଲ୍ ରେଜଲ୍ଟ ବାହାରିଲା ପରେ ଅଟୋମେଟିକାଲି ଆମେ ଆନ୍ସର୍ କି ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ ଯେଉଁଟା ହେଇଥିଲା ପ୍ରତ୍ୟେକ ବର୍ଗର ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସବୁଗୁଡ଼ାକ ଆମେ ରିଲିଜ୍ କରିଦେବୁ ଏବଂ ସବୁ ପରୀକ୍ଷାରେ ମଧ୍ୟ ସେଇଆ କରୁଛୁ ମଧ୍ୟ।
ପ୍ରଶ୍ନପତ୍ରରେ ଭୁଲ ଅଛି ବୋଲି ଓପିଏସ୍ସିର ଚେୟାରମ୍ୟାନ୍ ନିଜେ ମାନୁଛନ୍ତି ଏଠି। ଆଚ୍ଛା, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ତାଙ୍କୁ ଯେ OPSC ଭଳି ଗୋଟେ ଏତେ ବଡ଼ ଏକ୍ଜାମ୍ କଣ୍ଡକ୍ଟିଂ ବଡି ଯଦି ପ୍ରଶ୍ନପତ୍ର ଠିକ୍ରେ ତିଆରି କରିପାରୁନି, ପ୍ରଶ୍ନପତ୍ର ଭୁଲଭାଲ ରଖୁଛି କିମ୍ବା ପ୍ରଶ୍ନପତ୍ରକୁ ବାର ବାର ରିପିଟ୍ କରୁଛି, ତ ଏଇସବୁ ଯେଉଁ ଛୋଟିଆ ଛୋଟିଆ ଭୁଲ କରୁଛି, ଏଇଟା କ'ଣ ତା ପାଇଁ ଗ୍ରହଣୀୟ? ସତରେ ସେ କ'ଣ ଏକ୍ଜାମ୍ କରିବାକୁ ସିରିୟସ୍ ଅଛି? ଯଦି ସିରିୟସ୍ ନା ଭାଇ, ଏକ୍ଜାମ୍ ଅଲଗା କୌଣସି କଣ୍ଡକ୍ଟିଂ ଏଜେନ୍ସିକୁ ଟେଣ୍ଡର ହିସାବରେ ଦିଅ, ସେମାନେ ଏକ୍ଜାମ୍ କରନ୍ତୁ। ଆପଣଙ୍କର କରିବାର କୌଣସି ଯୋଗ୍ୟତା ନାହିଁ। ଆପଣ କ୍ଲିଅରଲି କିଛି ଜିନିଷ ମେନସନ୍ କରୁନାହାନ୍ତି। ଆପଣ ଖାଲି ଆପଣ ଯେଉଁ କହିଲେ ପାରା 6ରେ ଆପଣ ଲେଖିଦେଲେ ଯେ ଆମେ ସେକ୍ସନାଲ୍ କଟ୍ ଅଫ୍ ରଖିପାରିବୁ, ଏନି ସବଜେକ୍ଟରେ ହେଉ କିମ୍ବା ଅଲ୍ ସବଜେକ୍ଟରେ ହେଉ। ସେଠି ଆପଣ ଗୋଟେ କ୍ଲିଅରଲି ମେନସନ୍ କରିବା କଥା କି ଆମେ 40% ରଖିଲୁ କି 30% ରଖିଲୁ। ଛାଡ଼ନ୍ତୁ, ସେଠି ବି ଆପଣ ଯଦି ମେନସନ୍ କଲେ କି ନାହିଁ ସେଟା ଅଲଗା କଥା। ଆପଣ ଯେତେବେଳେ ମେରିଟ୍ ଲିଷ୍ଟ ପବ୍ଲିଶ କଲେ, ସେଇଠି ବି ତ ମେନସନ୍ କରିପାରିଥାନ୍ତେ ଆମେ ସେକ୍ସନାଲ୍ କଟ୍ ଅଫ୍ ବେସ୍ରେ 30% କିମ୍ବା 40% ହେଉ କିମ୍ବା ଗୋଟିଏ ସବଜେକ୍ଟ ହେଉ କିମ୍ବା ଅଲ୍ ସବଜେକ୍ଟ ହେଉ, ସେଠି ବି ଆପଣ ମେନସନ୍ କରିପାରିଥାନ୍ତେ। କିନ୍ତୁ ମେନସନ୍ କରୁନାହାନ୍ତି, ଆନ୍ସର୍ କି ଜାରି କରୁନାହାନ୍ତି, ପିଲାମାନଙ୍କର ଆଲିଗେସନକୁ ଆପଣ ନିଜେ ଠିକ୍ ଅଛନ୍ତି ବୋଲି ପ୍ରୁଫ୍ କରୁନାହାନ୍ତି। ତ ଆପଣ ଖାଲି ଆସିକି ପ୍ରେସ୍ ସାମ୍ନାରେ କହିଦେଲେ ଏସବୁ ହେବନି। ଆପଣଙ୍କୁ ସବୁ ଜିନିଷକୁ ନ ଏଡ଼େଇକି ଆପଣଙ୍କୁ ପ୍ରଶ୍ନର ଜବାବ ଦେବା ସହିତ CCTV footage ମଧ୍ୟ ଦେଖେଇବା ଦରକାର, ଫିଙ୍ଗର ପ୍ରିଣ୍ଟ ଯାଞ୍ଚ ମଧ୍ୟ ହେବା ଦରକାର। ଆପଣ ଗୋଟେ କ୍ୱେଶ୍ଚନ୍ ପେପର ଠିକ୍ କରିପାରୁନାହାନ୍ତି, ଆପଣ ଆନ୍ସର୍ କି ସେଟ୍ କରିବେ? ଯିଏ କ୍ୱେଶ୍ଚନ୍ ଠିକ୍ରେ ସେଟ୍ କରିପାରୁନି, ସେ ଆନ୍ସର୍ ଠିକ୍ କରିବା ପାଇଁ, ଆନ୍ସର୍ ସେଟ୍ କରିବା ପାଇଁ କମ୍ପିଟେଣ୍ଟ? ଆପଣ କହିଲେ ଯେଉଁ କ୍ୱେଶ୍ଚନ୍ ଭୁଲ ଅଛି ତାକୁ ଆପଣ ଗୋଟେ ରାଇଟ୍ ୱେରେ ତାକୁ ଜଷ୍ଟିଫିକେସନ୍ ଦେଇଛନ୍ତି କି ତା ବାବଦରେ। ଏଇଠି ଦେଖନ୍ତୁ, ଆପଣ କହିଲେ କ୍ୱେଶ୍ଚନ୍ ମନେକର ଚାରିଟା ଭୁଲ ଅଛି। ଯେଉଁ ପିଲାଟା ସେ ଚାରିଟା କ୍ୱେଶ୍ଚନ୍କୁ କରିବା ପାଇଁ ଯୋଗ୍ୟ ଥିଲା, ମାନେ ସେ ଭଲ ପଢ଼ୁଥିଲା, ତାର ସେଇ ସବଜେକ୍ଟଟା ଷ୍ଟ୍ରଙ୍ଗ ଥିଲା, ମ୍ୟାଥମେଟିକ୍ସ ମାନି ନିଅନ୍ତୁ, ଯେଉଁ ପିଲାଟା ଭଲ ଅଲରେଡ଼ି ସେ ଚାରିଟା କ୍ୱେଶ୍ଚନ୍ ଠିକ୍ କରିଥାନ୍ତା, ତାର ତ ଆପଣ ଏଠି ସମୟ ବର୍ବାଦ କଲେ। ଯେଉଁ 4 ମାର୍କ ଗ୍ରେସ୍ ଦେବେ ଆପଣ, ସେଇଟା କ'ଣ ତାକୁ ଏକା ଦିଆଗଲା କି ସବୁ ପିଲାଙ୍କୁ ଦିଆଗଲା? ମାନେ ସମସ୍ତଙ୍କୁ ଗୋଟେ ନିଘିତିରେ ଆପଣ ତୋଳିଲେ, ତାହେଲେ ଏଠି ଆପଣଙ୍କ ଟ୍ୟାଲେଣ୍ଟର କିଛି ଭ୍ୟାଲୁ ନାହିଁ। ତା ମାନେ ଆପଣ କହୁଛନ୍ତି ଏଇଆ ତ। ଆଉ ସେକ୍ସନାଲ୍ କଟ୍ ଅଫ୍ କଥା ଯଦି କହିବେ, ଆପଣ ମନ ଇଚ୍ଛା ଗୋଟେ ସେକ୍ସନାଲ୍ କଟ୍ ଅଫ୍ ହାଇ କରିଦେଇକି ପିଲାମାନଙ୍କୁ ଡିସ୍କ୍ୱାଲିଫାଇ କରିଦେଲେ ଗୋଟେ ଗ୍ରାଉଣ୍ଡରେ, ଏଇଟା ଆଜ୍ଞା ଠିକ୍ ନୁହେଁ। କାରଣ ସବୁ ପିଲାଙ୍କର ସବୁ ସବଜେକ୍ଟ କେବେ ବି ଷ୍ଟ୍ରଙ୍ଗ ନଥାଏ। ଗୋଟେ ପିଲା ଯଦି ସବୁ ତିନିଟା ସବଜେକ୍ଟରେ ଭଲ ସ୍କୋର କରିଛି ଆଉ ଗୋଟେ ସବଜେକ୍ଟରେ କୌଣସି କାରଣରୁ ତାର ଟିକେ ସ୍କୋର କମିଯାଉଛି, ତାମାନେ ସେ କ'ଣ ଚାକିରି ପାଇବାକୁ ଯୋଗ୍ୟ ନୁହେଁ ଆପଣଙ୍କ ହିସାବରେ? ଦେଖନ୍ତୁ, ଇଏ ତ ଗୋଟେ ପଏଣ୍ଟ ଏଠୁ ବାହାରୁଛି କି ଏଠି ଟୋଟାଲି ମନଗଢ଼ା କାହାଣୀ ଆଉ କରପସନ୍ 100% ଏଠି ହେଇଛି, ସେମିତି କିଛି ନୁହେଁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ଯେଉଁ ଡିବେଟ୍ ହେଇଛି ଆପଣଙ୍କର କନକ ନ୍ୟୁଜ୍ରେ, ଆପଣଙ୍କର ରଜତ ସାର୍ଙ୍କର ସେଇ ଭିଜୁଆଲଟି ଦେଖିବା। ଆଉ ଭିଜୁଆଲଟି ଦେଖନ୍ତୁ ଆପଣ, ତାପରେ ଆମେ ଡିସ୍କସନ୍ କରିବା।
ପରୀକ୍ଷା ସ୍ୱଚ୍ଛତା ରକ୍ଷା ପାଇଁ ସବୁ ବ୍ୟବସ୍ଥା ହୋଇଛି ବୋଲି OPSC ତରଫରୁ କୁହାଯାଇଛି। ଅନୁପସ୍ଥିତ ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି OPSCର ଯେ ଚେୟାରମ୍ୟାନ ରହିଛନ୍ତି। ଅନ୍ୟପଟେ ଆମେ ଦେଖିବା, ଯେଉଁ ସମୟରେ ଆମେ OPSCର କଥା କହୁଛୁ, ଆମ ସହିତ ରଜତ ମିଶ୍ର ରହିଛନ୍ତି, ଯିଏକି ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ରଜତ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ରଜତ, ମୁଁ ଜାଣିବା ପାଇଁ ଚାହିଁବି, ପରୀକ୍ଷାରେ ପାଇନାହାନ୍ତି ବୋଲି ଏ ଅଭିଯୋଗ ନା ସତରେ ଏ ଅଭିଯୋଗରେ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି ଯେ ଅନିୟମିତତା ହୋଇଛି ବୋଲି?
ଯଦି ଆପଣଙ୍କୁ ଖାଲି ସଂକ୍ଷେପରେ ଯଦି କହିବି, ଯଦି ମୋର ବା ଅନ୍ୟ ପିଲାମାନଙ୍କର ଯଦି କୌଣସି ବି ଅଭିଯୋଗ ଭିତ୍ତିହୀନ ପ୍ରକୃତରେ ହେଇଥାନ୍ତା, ତାହେଲେ ଆପଣ ନିଜେ ଜାଣିଛନ୍ତି ଯେ ଚେୟାରମ୍ୟାନ୍ ସାର୍ ଭେଟି ନଥାନ୍ତେ ଆଉ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକି ସେ ଯେଉଁ ଭାବରେ ତାଙ୍କର ଅଧିକାରୀଙ୍କ
ଆପଣମାନେ କିଛି ପ୍ରଶ୍ନ କରିଥିଲେ, ସେମାନେ ତ ପୁଣି ଉତ୍ତର ଦେବେ ତାର।
ବାସ୍, ଏଇଟା ଆଗରୁ ବି ଅଛି। ଏବେ ଉତ୍ତର ଦେବାକୁ ସେମାନେ ମାନେ କ'ଣ ଇଏ ମାନେ କ'ଣ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ।
ଠିକ ଅଛି।
କାହିଁକି ଆଜି ଗୁରୁତ୍ୱ ଦେଲେ ଯେ କରିଛି? କିନ୍ତୁ ଏଇଠି
ରଜତ ବାବୁ, ଆମେ ପ୍ରାଥମିକ ପ୍ରଶ୍ନରୁ ଆଗକୁ ଯାଉଛେ। ମୁଁ ଲକ୍ଷ ଲକ୍ଷ ପିଲାଙ୍କର କଥା କହୁଛି। ଆପଣ କହିପାରନ୍ତି ଏ ପ୍ରଶ୍ନର କଥା। ମୋର ପ୍ରଶ୍ନ ହଉଛି, ଯୋଉ ଅଭିଯୋଗ ନେଇକରି ପିଲାମାନେ ବସିଛନ୍ତି, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଆମର ମାର୍କ ଭଲ ରହିଛି, ଆମେ ଜାଣିଛୁ, ଆମେ ଉତ୍ତର ଦେଖିଛୁ, କିନ୍ତୁ ଯୋଉମାନେ କମ ମାର୍କ ରଖିଛନ୍ତି ସେମାନେ ପାଇଯାଇଛନ୍ତି। ଏଇ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ମୁଁ ତାର ଉତ୍ତର ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ
ସେଇ ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୁଁ ସେଠି ଗୋଟେ ପିଟିସନ ରଖିଥିଲି ଆଉ ଯାହା ସନ୍ଦେହ କରୁଥିଲି ଆଜ୍ଞା ସେଇଟା ଠିକ। କ'ଣ ସନ୍ଦେହ କରୁଥିଲି? ବୋଧ ହୁଏ ସେକ୍ସନାଲ ମାନେ କ୍ୱାଲିଫାଇଂ ମାର୍କ ସେମାନେ କରିଥିବେ। ସେକ୍ସନାଲ କ୍ୱାଲିଫାଇଂ ମାର୍କ ମାନେ ହେଲା ସାର୍, ଯଦି ଗୋଟିଏ ବିଭିନ୍ନ ସବଜେକ୍ଟ ଅଛି, ତାର କ୍ୱାଲିଫାଇଂ ମାର୍କ ସେମାନେ ନିର୍ଦ୍ଧାରଣ କରିବେ। ଇଟ୍ ମାନେ ଡିସ୍କ୍ରିସନାରୀ ପାୱାର କମିଶନ ପାଖରେ ଅଛି, ମୁଁ ମନା କରୁନାହିଁ, କିନ୍ତୁ ଡିସ୍କ୍ରିସନାରୀ ପାୱାର ମାନେ ନୁହେଁ ଯେ ଆପଣ ନିଷ୍ପତ୍ତି ନେବେ କିନ୍ତୁ ଆପଣ ଜଣେଇବେ ନାହିଁ। ଆଜିର ଯେମିତି ସାଧାରଣ ଜନତାଙ୍କୁ କହିବାକୁ ଚାହେଁ, ଯଦି ମ୍ୟାଟ୍ରିକ ପରୀକ୍ଷା କିଏ ଜଣେ ଦେଉଛି, ହଠାତ୍ ଦିନେ ଦେଖିବେ ଯେ ସବୁ ରାଜ୍ୟର ଅଧା ପିଲା ଫେଲ୍ ହେଇଯାଇଛନ୍ତି। କ'ଣ ନା ଆମେ କମିଶନ ମାନେ ନିଷ୍ପତ୍ତି ନେଲେ ଯେ ପାସ୍ର ପରସେଣ୍ଟେଜଟାକୁ ଆମେ 60 କରିଦେଇଛୁ, କିନ୍ତୁ ଆମେ କାହାକୁ ଜଣେଇନୁ। ଆଉ ସେଇଥିରେ ସାର୍ ବି ଗୋଟେ ଜିନିଷ ରଖିଲେ, କହିଲେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ 40%, 45% ତାର କ୍ୱାଲିଫାଇଂ ମାର୍କ ଅଛି ପର୍ ପେପର। ଆପଣ ଦେଖନ୍ତୁ, ସେଥିରେ ତ ସିଏ ନୋଟିଫିକେସନରେ ବି ମେନସନ୍ ଅଛି। ଆପଣଙ୍କୁ ମୋର ଏଇଠି ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ, ଗାର୍ଡ଼ିଆନ ମାନଙ୍କୁ, ଯେଉଁମାନେ ପାଇଛନ୍ତି ନ ପାଇଛନ୍ତି ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ଆପଣ ଯଦି ଡିସିସନ ନେଇଯାଇଛନ୍ତି 40% ବା 38%, କ୍ଲିୟରଲି ସେ କହିନାହାନ୍ତି।
ଶୁଣନ୍ତୁ, ହେଇପାରେ ଆପଣ ଠିକ କହୁଥାଇ ପାରନ୍ତି, ହେଇପାରେ। ମୁଁ କହିବା ପାଇଁ ଚାହିଁବି, ଅନେକ ପରୀକ୍ଷା ଦେଶରେ ହଉଛି, ଅନେକ ପରୀକ୍ଷାକୁ ନେଇକି ଅନିୟମିତତାର କଥା ଆସେ। ଆମେ ଯେତେବେଳେ ପରୀକ୍ଷାରେ ଟିକେ ଖରାପ କରିଥାଉ, ଅନେକ ଲୋକ କହୁ ଯେ ପରୀକ୍ଷା ବ୍ୟବସ୍ଥାରେ ଟିକେ ଭୁଲ ଅଛି। ଏମିତି ହେଇଛି କି?
ନାଇଁ, ବ୍ୟବସ୍ଥାରେ ମୁଁ ଏଇଟା କହୁଛି, ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଭୁଲ ଅଛି। ଆପଣଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ଅଛି, ଅଭିଯୋଗ କରିବାକୁ ପଡୁଛି। ଅଭିଯୋଗ କଲା ପରେ ଆପଣ ସେଇଠି ଜଣେ ଅଧିକାରୀ ବସିକି ହସିକି କହୁଛନ୍ତି, ମାନେ ଦେଖନ୍ତୁ, କାଜୁଆଲ ଆପ୍ରୋଚ ଦେଖନ୍ତୁ ଆପଣ। ସିଏ ଯୋଉଟା କହିଲେ ଯେ ଭୁଲ ପ୍ରଶ୍ନ ଅଛି, ଭୁଲ ପ୍ରଶ୍ନରେ ଆମେ ପ୍ରୋରେଟେଡ ଇଏରେ ଦିଆହଉଛି ଯେ ଆପଣଙ୍କର ତ ସୁବିଧା ହେଉଛି, ଏଇଭଳି ଭାବରେ ସେ କହୁଛନ୍ତି ଯେ ଆପଣଙ୍କର ସୁବିଧା ହେଉଛି, ଆପଣ ତ କରି ନ ପାରିକି ମାର୍କ ପାଉଛନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଯୋଉ ପ୍ରଶ୍ନ ଭୁଲ ରହିଲା ସେଇ ଏରିଆରେ ଯଦି କିଏ ଷ୍ଟ୍ରଙ୍ଗ ଥିବ ସିଏ ପାଇଥାନ୍ତା, ଅନ୍ୟମାନେ ପାଇନଥାନ୍ତେ। ଏଠି ସମସ୍ତଙ୍କୁ ଆପଣଙ୍କୁ ଦେଲେ, ତ ସିଏ ଗୋଟେ ହେଉଛି ଅନିୟମିତତା। ଆଉ ଦ୍ୱିତୀୟ ଅନିୟମିତତା, କରପସନ ସବୁବେଳେ ନୁହେଁ ଯେ ଟଙ୍କା ଲେନଦେନ କରପସନ। ଏଇଟା ବି ଆପଣ ଯଦି ଇନଏଫିସିଏଣ୍ଟ ଅଛନ୍ତି, କାହିଁକି ଇନଏଫିସିଏଣ୍ଟ ଅଛନ୍ତି ମୁଁ କହୁଛି, ମୁଁ ଭାରି ମାନେ ମତେ ଭାରି କ୍ରୋଧ ଆସୁଛି ଯେ ଆପଣ ଦେଖନ୍ତୁ, ଯୋଉ ସେକ୍ସନାଲ କଟ୍ ଅଫ୍ କଥା ମୁଁ କହିଲି, ସେକ୍ସନାଲ କଟ୍ ଅଫ୍ କେବେ ଗୋଟେ କଟ୍ ଅଫ୍ ମାର୍କ ଆଉ ଗୋଟେ କ୍ୱାଲିଫାଇଂ ମାର୍କ, ଇଏ କେବେ ଗୋଟେ ତାଳ ସେଇ ସମୟରେ ରହିବ ନାହିଁ।
ଏଇ କଥା ଯେତେବେଳେ ଅଫିସିଆଲି ଆସିନାହିଁ, ନିହାତି ଆପଣ ଆପଣଙ୍କ କଥା ରଖନ୍ତୁ।
ନା, ଅଫିସିଆଲି ନା, ସାର୍ କହିଛନ୍ତି ନା, ସାର୍ ନିଜେ କହିଛନ୍ତି।
ସାର୍ ଯେତେବେଳେ ଏଇ କଥାଟି କହିଛନ୍ତି, ଆପଣମାନଙ୍କୁ କହିଛନ୍ତି ଯେ ଆମେ ଗୋଟେ କଟଅଫ୍ ରଖିଦେଇଛୁ।
ଆଜ୍ଞା।
ମୋର ପ୍ରଶ୍ନର ଉତ୍ତର ମୁଁ ପାଇଲିନି। ଆଜି ଅନେକ ଅଭିଯୋଗ କରୁଛୁ, ଆପଣଙ୍କର ଗୋଟେ ଇଣ୍ଟେଲେକ୍ଚୁଆଲି ଆପଣ ଗୋଟେ କଥା କହିଥାଇ ପାରନ୍ତି, ଆପଣ ପ୍ରଶ୍ନର ଯୋଉ ରହିଛି, ଯୋଉ ପ୍ରଶ୍ନଟି ଭୁଲ ରହିଛି, ଆପଣଙ୍କ କଥା ଠିକ ହେଇପାରେ। ଅନେକ ପିଲା କିନ୍ତୁ ଆଜି ପ୍ରତିକ୍ରିୟା ଦଉଥିଲେ ଯେ ମୋର 265 ମାର୍କ ରହୁଛି, ମୁଁ ଦେଖିଛି, ଆଉ ଗୋଟେ ପିଲା ମତେ କହୁଥିଲା 236 ମାର୍କ ରହୁଛି। ଏଇ କଥାରେ କେତେ ସତ୍ୟ ସତ୍ୟ?
ଏଇ କଥାରେ ଫୁଲ ସତ୍ୟତା ଅଛି, କାରଣ ଯେତେବେଳେ ଆପଣ କଟ୍ ଅଫ୍ ଟା ଆଗରୁ ଡିସାଇଡ ନ କରିକି କ୍ୱାଲିଫାଇଂ ମାର୍କଟା ହଠାତ୍ କରିଦେବେ, ଅଧିକା ରଖିଦେବେ, ଯିଏ ପିଲା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସବୁ ପରୀକ୍ଷାରେ ସବୁ ମାନେ ପେପରରେ ଯିଏ ଅଧିକା ମାର୍କ ମାନେ ମିଶେଇଲେ ଅଧିକା ହେଇଯାଉଛି, କିନ୍ତୁ କୌଣସି ଗୋଟେ ପେପରରେ ଟିକେ କମି ଯାଇଥିବ, ସେ ପୁଣି କେତେ କମିଥିବ, ଦରକାର ପଡ଼ିଲେ 38 ରହିଥିବ, ଆପଣ ତାକୁ କ'ଣ କଲେ? ଅଯୋଗ୍ୟ ଘୋଷିତ କରିଦେଲେ। ତ ଏଇଟା ମୁଁ କ'ଣ କହୁଛି ବୁଝିପାରନ୍ତୁ ଯେ
ଆପଣ ପରୀକ୍ଷାର ରୁଲ ଉପରେ ପ୍ରଶ୍ନ କରୁଛନ୍ତି।
ହଁ, ରୁଲ ଉପରେ ଏଇଥିପାଇଁ ରୁଲ ଆପଣ ତିଆରି କରିବେ, ମୁଁ କହୁନାହିଁ ରୁଲଟାକୁ।
ରଜତ, ମୁଁ ମୋର ପ୍ରଶ୍ନ ଆପଣ ଭଲ ଭାବରେ ଶୁଣନ୍ତୁ। ଆପଣ ପରୀକ୍ଷାର ରୁଲ ଉପରେ ପ୍ରଶ୍ନ କରୁଛନ୍ତି।
ରୁଲ ସେଇ ରୁଲ ଉପରେ ପ୍ରଶ୍ନ କରୁଛି ଯୋଉ ରୁଲଟା
ମୁଁ ସେ କରପସନର କଥା କହୁଛି, ଯୋଉ ଅଭିଯୋଗ ଆପଣ ମାନେ ଆଣୁଛନ୍ତି, ମୁଁ ସିଧା ସିଧା ପ୍ରଶ୍ନ କରୁଛି। ଯୋଉ ପିଲାମାନେ ପାଇନାହାନ୍ତି ସେମାନେ କହୁଛନ୍ତି କରପସନ ହେଇଛି। କଣ କରପସନ ହେଇଛି?
ଏଇ କରପସନ ଅଛି ଏଇଟା ଦେଖନ୍ତୁ ଆଜ୍ଞା, ଯଦି ଆପଣ ଦେଖୁଛନ୍ତି ରୁଲ ଆପଣ କରୁଛନ୍ତି ଯେ ଏଇଠି 8ଟା ଭିତରେ ଯିଏ ଏଣ୍ଟ୍ରି କରିବ ତାଙ୍କୁ ଆମେ ମାନେ ଯୋଗ୍ୟ ଘୋଷିତ କରିବୁ, କିନ୍ତୁ ସେଇ 8ଟାକୁ ଯଦି ମେନସନ କରିନଥିବେ, ଆପଣ ଘର ଲୋକ ପରିବାର ଲୋକଙ୍କୁ ଜଣେଇ ଦେଇଥିବେ। ବର୍ତ୍ତମାନ ଯୋଉ କଟଅଫ୍ କଥା ଆସୁଛି ଆପଣ ପରେ ଦେଖିବେ ଆସିଯିବ, ଆସିଲା ପରେ ଆଉ କିଛି ନଥିବ ଆଜ୍ଞା, ଚାକିରି ଦିଆ ସରିଥିବ। କିନ୍ତୁ ମୁଁ ଏଇଠି
ରଜତ, ମୁଁ ସରଳରେ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଭାବନ୍ତୁ ଜଣେ 260 ର କଥା କହୁଛି ଆଉ ଜଣେ 236 ର ମାର୍କ କଥା କହୁଛି। ଗୋଟିଏ ରୁଲ ହେଇଛି, ଯୋଉ ରୁଲ ଅନୁସାରେ ଭାବନ୍ତୁ ତିନିଟି ପେପର ରହିଛି, ତିନିଟି ପେପରର ଅଲଗା ଅଲଗା ମାର୍କ ରହିଛି, ମାର୍କର କଟଅଫ୍ ସେମାନେ ତୁଳନା କରିଦେଇଛନ୍ତି। ଏଠି କରପସନ କୋଉଠି ରହିଲା?
କରପସନ
ରୁଲ ଭୁଲ ହେଇଥାଇପାରେ, ରୁଲ ଭୁଲ ହେଇଥାଇପାରେ ଆପଣଙ୍କ ହିସାବରେ, ତାଙ୍କ ହିସାବରେ ଠିକ ହେଇଥିବ।
ନାଇଁ, ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ। ରୁଲ ଆପଣଙ୍କର ଯାହା ରଖୁଛନ୍ତି ଆମେ ମାନିବାକୁ ବାଧ୍ୟ, କିନ୍ତୁ ରୁଲଟା ଆପଣ ଆମକୁ ଜଣେଇବେ।
ଠିକ ଅଛି।
ଆପଣ ଜଣେଇ ନାହାନ୍ତି ରୁଲ। ଆପଣ କହିବେ ରାତି 3ଟା ଆମେ କହିଥିଲୁ, ଦିନ 3ଟା ନ କହିକି ଆପଣ ଏମିତି ଚଞ୍ଚକତାରେ କହିବେ 3ଟା ବେଳେ। ଆମେ 3ଟାରେ ଦିନରେ ଆସିଲା, ନାଇଁ ନାଇଁ, ଆମେ ଭୋର 3ଟା ଆଜ୍ଞା କରିଥିଲୁ, ନିୟମଟା ଥିଲା ଭୋର 3ଟା।
ରଜତ, ତାହେଲେ ଯୋଉମାନେ ସେଇ ରୁଲରେ ଫିଟ୍ ଖାଇଥିବେ ସେମାନେ ପରୀକ୍ଷା ପାଇଥିବେ, ଅନ୍ୟମାନେ ପାଇନଥିବେ।
ନିଶ୍ଚୟ, ସେଇଟା ଗୋଟେ। ଆଉ ଗୋଟେ କଥା ମୁଁ କହୁଛି, ଇଏ ଗଲା ଗୋଟେ। ଆଉ ଗୋଟେ ଅନିୟମିତତା ମୁଁ ନିଜେ ନ ଉଠେଇଲେ ବି କିଛି ପିଲା କହିଛନ୍ତି ଯେ କିଛି ପିଲା ସେଠି ଆବସେଣ୍ଟ ଥିଲେ ବା କ'ଣ, ମାନେ ଯୋଉ କଥା କହୁଛନ୍ତି ଯେ ସେମାନେ କେମିତି ପ୍ରଶ୍ନପତ୍ର ପାଇଥିଲେ କି ପ୍ରଶ୍ନପତ୍ର ନ ଖୋଲିକି କରୁଥିଲେ, ଯାହା ବି ହଉ ତାକୁ ହସିବା କଥା ନୁହେଁ ଆଜ୍ଞା। ମୁଁ ଏଇଠି ଆପଣଙ୍କୁ କହୁଛି, ବିନା ଏନକ୍ୱାରି କରିକି ଆମ ସହିତ ସାର୍ ନିଜେ ମାନେ ରାଜି ହେଲେ ଯେ ମୁଁ ନିଜେ କ୍ରସ୍ ଚେକ୍ କରିବି, ସିସିଟିଭି ଫୁଟେଜ ଦେଖିବୁ। ଆଉ ଗୋଟେ ଜିନିଷ ମୁଁ ତାଙ୍କୁ ଅନୁରୋଧ କଲି, ସିସିଟିଭି ଫୁଟେଜ କଥା ଆପଣ ସାର୍ କେମିତି ଦେଖିବେ, କ'ଣ ଦେଖିବେ ଆମେ ଜାଣିନୁ, ଆଶା ବି ବେଶୀ କରାଯାଇ ପାରୁନି, ଏତିକି ତ କରନ୍ତୁ, ଆଟେଣ୍ଡାନ୍ସ ସିଟ୍ରେ ଯୋଉ ଫିଙ୍ଗର ପ୍ରିଣ୍ଟ ଦିଆହେଇଛି ଆଉ ଯୋଉମାନେ ଆଗରୁ ଦେଇଥିଲେ ଫର୍ମ ଫିଲ୍ଅପ୍ ବେଳେ ଯୋଉଟା ଅଛି ତାକୁ ମ୍ୟାଚ୍ କରନ୍ତୁ ଆଜ୍ଞା, ଯୋଉ 1100 ପିଲା ପାଇଛନ୍ତି କାଳେ କିଛି ବିଭ୍ରାଟ ଅଛି କି। ଆଉ ଆପଣ ସେଇଠି କଥା କହୁଛନ୍ତି।
ରଜତ, ଆପଣ ଅନେକ ପଏଣ୍ଟ ଉଠେଇ ଥାଇ ପାରନ୍ତି ଯୋଉଥିରେ କି କିଛି ସତ୍ୟତା ଥାଇପାରେ।
ଥାଇପାରେ ନୁହେଁ, ଅଛି ଆଜ୍ଞା।
ନାଇଁ, ସ୍ପଷ୍ଟତାର ସହିତ ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ରୁଲ ଉପରେ ପ୍ରଶ୍ନ କଲେ, ଠିକ ଅଛି, ଆପଣ ରୁଲ ଉପରେ ପ୍ରଶ୍ନ କଲେ, କିନ୍ତୁ ଯୋଉମାନେ ପାଇଛନ୍ତି ରୁଲ ଅନୁସାରେ ଠିକ ବୋଲି ତ ପାଇଛନ୍ତି।
ମୁଁ ତ ସେଇ କଥା କହିଲି।
ମୁଁ କଣ କହୁଛି ଆପଣ ବୁଝିପାରିଲେ?
ଶୁଣନ୍ତୁ, ସିଏ ତ ପରେ ଜଣା ପଡିବ, ଆପଣ ନିଜେ କହିଲେ।
ଯେଉଁ କରପସନର କଥା ଉଠୁଛି ସୋସିଆଲ ମିଡିଆରେ, ପିଲାମାନେ କହୁଛନ୍ତି ଆମର ଅଧିକ ମାର୍କ ରହିଛି, ଅନ୍ୟମାନେ କମ ମାର୍କ ରଖିଛନ୍ତି, 20 ଲକ୍ଷ ଟଙ୍କା କିଏ ଦେଇ ଦଉଛି ବୋଲି ପରୀକ୍ଷା ପାଇଛନ୍ତି, ଏଇ ସବୁ ଅଭିଯୋଗ ଭିତ୍ତିହୀନ ବୋଲି ଆପଣ କହିଦେଇ ପାରିବେ କି ଆଜି?
ଠିକ କହିଛନ୍ତି। 20 ଲକ୍ଷ ଟଙ୍କା ସେଇଟା ମୁଁ ଯଦିଓ ନିଜେ ଜାଣି ନାହିଁ, କିନ୍ତୁ ମୁଁ ଏତିକି କହିବି, ଚେୟାରମ୍ୟାନ ସାର୍ଙ୍କୁ ମୁଁ ବାରମ୍ବାର ମାନେ ଅନୁରୋଧ କରିଛି ଯେ ଆପଣ ହେଲ୍ପଲାଇନ ନମ୍ବର ଖାଲି ଦେଇଦେଲେ ହବନି। ଯଦି କନଫିଡେନ୍ସିଆଲ ମ୍ୟାଟର ଅଛି, ଆପଣ ନିଜେ ଦେଖନ୍ତୁ ଛୋଟିଆ କଥାଟେ।
ନାଇଁ, ଠିକ ଅଛି, ରୁଲ ତ ଆପଣଙ୍କ ହିସାବରେ ହବନି, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇ କଥା ଗୋଟେ ଅଫବାହ ହେଇଥାଇପାରେ କି, ଏଇଟା ଗୋଟେ ର୍ୟୁମର ହେଇଥାଇପାରେ କି?
ବଢିଆ କଥାଟେ କହିଲେ। ରୁମର ସେତେବେଳେ ଆପଣ ମାନିବେ ଯେତେବେଳେ ଆପଣଙ୍କର ସବୁ ଜିନିଷ ଠିକ ଥିବ। ଆପଣ ସେ ପିଲା ଉପରେ ବଳି ମାନେ ପୁରା ତାପରେ ମାନେ ଭାର ଦେଇ ଦଉଛନ୍ତି। ଆପଣ କୁହନ୍ତୁ, ଆପଣ ନିଜେ ଥରେ ଶୁଣନ୍ତୁ, ଆଜି ଶୁଣିଲେ, ଆଜି ଗୋଟେ ପିଲା ଦେଇଛି, ସେ କିଛି ଇନଫର୍ମେସନ ବି ଦେଇଛି।
କଣ information ଦେଇଛି?
ତାର ଆଗରେ ଯୋଉ ପିଲା ବସିଥିଲେ ସିଏ କୌଣସି ନା କୌଣସି ଇଏରେ ଚଞ୍ଚକତା କରିଥିବାର ସିଏ ଗୋଟେ ପ୍ରମାଣ ଦେଇଛନ୍ତି, ସେଠି ସାର୍ ବି ରଖିଛନ୍ତି, ଲେଖିଛନ୍ତି। ଆଉ ଯଦି ଏନକ୍ୱାରି ନ କରିକି
ମୁଁ ଗୋଟିଏ କଥା, ଆମ ପାଖରେ ସମୟ ତ କମ ରହିଛି, ମୁଁ ଭାବନ୍ତୁ ଏସଓ ପାଇଯାଇଛି, ମୁଁ ଗୋଟେ ସାଙ୍ଗ ପାଖରେ ଯାଇ କହିଦେଲି ମୁଁ 25 ଲକ୍ଷ ଦେଇକିରି ପାଇଛି, 25 ଲକ୍ଷ ଦେଇନଥିବି, ଏ କଥା ଲୋକମାନଙ୍କ ପାଖକୁ ପହଞ୍ଚିଲେ ତ ଲୋକ କହିବେ ନା।
ସେଇଟା ସେ ତ ପହଞ୍ଚିବ, ଠିକ କଥା କହିଲେ। ଏଇ ସୁଯୋଗଟା ଦେଇନଥାନ୍ତେ ଯଦି ଆନ୍ସର କି ଠିକ ଟାଇମରେ କାଢିଥାନ୍ତେ। ଆପଣ ଯୋଉ କହିଲେ ପରେ କାଢିବେ, ମୁଁ ସେଇଠି କହିଦଉଛି ଆଜ୍ଞା, ପରେ କାଢନ୍ତୁ, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ଆପଣଙ୍କର ସିଷ୍ଟମରେ ଏତେ ଫ୍ଲ ଅଛି, ପରେ କାଢିଲା ପରେ ଆମେ ଯେତେବେଳେ ଅଭିଯୋଗ ନେଇକି ଯାଉଛୁ କହୁଛନ୍ତି ପ୍ରୋସେସ is already over.
ଆପଣ ସିଷ୍ଟମ ଉପରେ ପ୍ରଶ୍ନ କରୁଛନ୍ତି, କିନ୍ତୁ ହେଇଥାଇପାରେ ପରୀକ୍ଷାରେ କରପସନ ନ ହେଇଥାଇପାରେ।
ହେଇଥାଇପାରେ ନୁହେଁ, କରପସନ ମୁଁ ଏଇଠି ଆପଣଙ୍କୁ ଆଉ ଥରେ କହୁଛି, corruption doesn't mean in kind or money. Corruption ଏଇଟା ଯେତେବେଳେ ଇନଏଫିସିଏନ୍ସି ସିଷ୍ଟମରେ ରହିବ ସେଇଟା କରପସନ। ମୁଁ ଆପଣଙ୍କୁ କହିଲି।
ଆଜ୍ଞା, ଇନଏଫିସିଏନ୍ସି ଉପରେ ଆପଣ ପ୍ରଶ୍ନ କରୁଛନ୍ତି, ଆମେ ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନବୁ, କିନ୍ତୁ ଆମ ପାଖରେ ସମୟ କମ ରହିଛି। ମୁଁ କିଛି ପଏଣ୍ଟ ଆପଣଙ୍କ ଠାରୁ ନିହାତି ଭାବରେ ନେଲି, କିନ୍ତୁ ମୁଁ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, ରୁଲ ଉପରେ ରଜତ ପ୍ରଶ୍ନ କରୁଛନ୍ତି ଏବଂ ଚେୟାରମ୍ୟାନଙ୍କର କିଛି କଥା ଉପରେ ମଧ୍ୟ ପ୍ରଶ୍ନ କରୁଛନ୍ତି, କିନ୍ତୁ ପିଲାମାନଙ୍କର ଯେଉଁ ଅଭିଯୋଗ ରହିଛି ସେଇ କଥାରେ କେତେ ସତ୍ୟତା ରହିଛି ଆମେ ତାକୁ ନେଇ କୌଣସି ପ୍ରୁଫ ପାଇନାହୁଁ, କାରଣ ଟଙ୍କାକୁ ନେଇକି ଅଭିଯୋଗ ହଉଛି। ଦ୍ୱିତୀୟରେ ଆଉ ଗୋଟିଏ କଥା ଅଭିଯୋଗ ହଉଛି ଯେ ମାର୍କକୁ ନେଇକରି ଯେ ଅଧିକ ମାର୍କ କମ ମାର୍କ, ତାକୁ ନେଇ କିଛି ସ୍ପଷ୍ଟତା ପ୍ରମାଣ ରହିଛି
ଏଇ ସ୍ପଷ୍ଟତା ସେଇଥିପାଇଁ କହିଲି, ଅଧିକା ମାର୍କ ରଖିକି କଟିଛନ୍ତି, ଚେୟାରମ୍ୟାନ ନିଜେ ମାନିଲେ, ତାର ରିଜନ ହଉଛି ଦେଲେ।
ରୁଲ ରେ ଫ୍ଲ।
ବାସ୍, ରୁଲ ଫ୍ଲ ବି କହୁନି, ଯୋଉ ରୁଲ ନେଇଛନ୍ତି ସେ ତ ଭୁଲ କରିଛନ୍ତି, ସେ ଭୁଲ ଅଛି, ତାଙ୍କ ପାଇଁ ବି ଲଢିବୁ, କିନ୍ତୁ ସେଇ ଯୋଉ ରୁଲଟାକୁ ଆପଣ ଜଣେଇଲେନି କାହିଁକି?
ଠିକ ଅଛି, କାହିଁକି ଜଣେ
ଆପଣ ଭିଜୁଆଲ ଦେଖି ସାରିଲା ପରେ ଏଠି ରଜତ ସାର୍ ବହୁତ ଗୁଡ଼ିଏ ପଏଣ୍ଟ କଥା କହିଛନ୍ତି। ଯେଉଁ ପଏଣ୍ଟ ଗୁଡ଼ା କହିଛନ୍ତି ସେଠି ଭ୍ୟାଲିଡ୍ ପଏଣ୍ଟ ସବୁ କହିଛନ୍ତି କି ସେମିତି ଆକ୍ଚୁଆଲି କରାଯାଏ ନାହିଁ। ଆପଣଙ୍କର ମନ ଇଚ୍ଛା ଆପଣ କହୁଛନ୍ତି ଆମେ ଯେଉଁଟା ଫଲୋ କରୁଛୁ, ଯେଉଁ ନର୍ମକୁ, ସେଟା OPSC ବି ଫଲୋ କରୁଛି, UPSC ବି ଫଲୋ କରୁଛି, ସବୁ PSC follow କରୁଛନ୍ତି। କ'ଣ ଆପଣ ଫଲୋ କରୁଛନ୍ତି ବୋଲି ଆପଣଙ୍କର ମନ ଇଚ୍ଛା ଲେଖିଦେଲେ ଟର୍ମ ଆଣ୍ଡ କଣ୍ଡିସନ୍, ଯାହା ପାଇଲେ ତାହା କରିଦେବେ ଆପଣ? ସେମିତି କରିପାରିବେନି ଆପଣ। କିନ୍ତୁ ଛାଡ଼ନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି ଯେ ଏବେ କ'ଣ ହେବ? ଏବେ କ'ଣ ହେବ? ଏବେ କିଛି ହେବନି ଯେ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏସବୁରେ ସାମିଲ ଅଛି। ଆପଣଙ୍କର ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହୁଅନ୍ତୁ କିମ୍ବା ବଡ଼ ବଡ଼ ରାଜନୀତିଜ୍ଞ ହୁଅନ୍ତୁ, ଏଥିରେ ସାମିଲ ଅଛନ୍ତି। ତେଣୁ ଏଠି ହେବାର କିଛି ଗନ୍ଧ ହିଁ ଆସୁନି, ବାସ୍ନା ବି ଆସୁନି, ଗନ୍ଧ ବି ଆସୁନି, କିଛି ବି ଏଠି ହେଇପାରିବନି ମୋତେ ତ ଲାଗୁନି। ପର୍ସନାଲ୍ ଓପିନିଅନ୍, ପ୍ଲିଜ୍ ଏକୁ ଆପଣ ମୁଁ ଗୋଟେ ଡିମୋଟିଭେଟ୍ କରୁଛି ବୋଲି ଜମା ବି ଭାବନ୍ତୁନି। ମୁଁ ଯେଉଁଟା କହୁଛି ସତ କଥା ହିଁ କହୁଛି। ଦେଖନ୍ତୁ, ଏତେ କିଛି ହେଲା ପରେ, ଏତେ ଭାଇରାଲ ହେଲା ପରେ, ଏତେ ମାନେ ବିରୋଧୀ ଦଳର ନେତାମାନେ ଗୋଟେ ଗୋଟେ ବାଇଟ୍ ଦେଲା ପରେ, ଏତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାକୁ ନ୍ୟୁଜ୍ କଭର କଲା ପରେ ବି ମଧ୍ୟ OPSCର ନିଦ ଭାଙ୍ଗୁନି।
ତଥାପି ସେ କହୁଛି ନା, କୌଣସି ଦୁର୍ନୀତି ହେଇନି, ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏକ୍ଜାମ୍ କରିଛୁ, ଖାଲି ଗୋଟେ ଗୋଟେ ସେଣ୍ଟରରେ ଆମେ ଘଣ୍ଟା ଫଣ୍ଟା ଦେଇନଥିଲୁ, କାରଣ ଆମ ପାଖରେ ବଜେଟ୍ ସର୍ଟ ଥିଲା। ତାଙ୍କ କହିବା କଥା ହେଉଛି ଏଇଆ। ଏକ୍ଜାମ୍ କଣ୍ଡକ୍ଟ କରିବା କଥା ଛାଡ଼ନ୍ତୁ, ଏକ୍ଜାମ୍ ଏତେ ଫାଲତୁ ୱେରେ କଣ୍ଡକ୍ଟ ହେଇଛି, ଆପଣ ବିଶ୍ୱାସ କରିବେନି। ଯେଉଁମାନେ ଦେଇଛନ୍ତି ତାକୁ ପଚାରନ୍ତୁ। ଯେଉଁମାନେ ତ ସିଲେକ୍ସନ୍ ପାଇଯାଇଛନ୍ତି, ସେମାନଙ୍କର କ'ଣ ଅଛି? ସେମାନେ ତ ଏବେ କହିବେ କରପସନ୍ ଫରପସନ୍ କିଛି ହେଇନି। ଆଉ ମାନୁଛି କିଛି, ମୁଁ ସେମିତି କହୁଛି କି 100% କରପସନ୍ ହେଇଛି ବୋଲି? କରପସନ୍ ତ ଅଛି। କରପସନ୍ ଯଦି ଆପଣ ବି କହୁଛନ୍ତି ଟଙ୍କା ଉପାୟରେ ନ ହେଇଛି, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଆପଣ ପ୍ରଶ୍ନପତ୍ର ଭୁଲ ଦେବେ, ସେଟା କ'ଣ ଗୋଟେ ପ୍ରକାରର କରପସନ୍ ନୁହଁ କି? କରପସନ୍ ନା ସେଟା? ତ 100% ଏଠି ପଇସା କାରବାର ହେଇଛି। କୋଶ୍ଚିନ୍ ଯାହାକି ଭିତ୍ତିହୀନ କହିଲେ କେବଳ ଅତ୍ୟୁକ୍ତି ହେବ ନାହିଁ। ଭିତ୍ତିହୀନ କହିଦେଲେ ସବୁ ମ୍ୟାଟର ଶେଷ ହେଇଯିବନି। କରପସନ୍ ହେଇଛି, ସେଟା ଏବେ ନୁହଁ, 2012 କଥା କୁହନ୍ତୁ, 2015 କଥା କୁହନ୍ତୁ, 2018 କଥା କୁହନ୍ତୁ, ସବୁ ଏକ୍ଜାମିନେସନ୍ରେ କରପସନ୍ ହେଇଛି। ଆଉ ପ୍ଲିଜ୍, ଆଉ ଡିମୋଟିଭେଟ୍ ହେଇକି କିଛି ଲାଭ ନାହିଁ। ଆପଣ ନିଜର ପ୍ରିପାରେସନ୍ରେ ଲାଗିଯାଆନ୍ତୁ। ପୁଣି ଆପଣ ବିଜେଡ଼ିକୁ ଯାଇକି ଭୋଟଟିଏ ଦେଇଦେବେ, ପୁଣି ଆପଣ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବେ। ଏଠି ଆମେ ହିଁ ଦାୟୀ, ଏଠି ପବ୍ଲିକ୍ ଦାୟୀ, ଏଠି ଜନସାଧାରଣ ହିଁ ଦାୟୀ ଏସବୁର କାରଣ ପାଇଁ। ଛାଡ଼ନ୍ତୁ, ବର୍ତ୍ତମାନ ଏଇ ଯେଉଁ ଏଏସ୍ଓର ଯେଉଁ ଡେଟ୍ରେ ଆପଣଙ୍କର ଡିଭି ଡେଟ୍ ହେଉ କିମ୍ବା ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେଉ, ଯେଉଁ ଯାହା ବି ସିଏ ଅନ୍ ଡେଟ୍ରେ ହେବ, ଯେଉଁ ଡେଟ୍ ସିଏ ମେନସନ୍ କରିଛି। ତ ୟାର ଇଫେକ୍ଟଟା ଆପଣଙ୍କର OSSC CGL ଏକ୍ଜାମରେ ଦେଖାଯିବ। କାରଣ ଏଠି ଯେଉଁ ସିଲେକ୍ଟେଡ଼ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍, ମୁଁ ପଇସା ଦିଆ କ୍ୟାଣ୍ଡିଡେଟ୍ଙ୍କ କଥା କହୁନି, ନିହାତି ଭାବରେ ଏଠି 150ରୁ 200 ଭଲ କ୍ୟାଣ୍ଡିଡେଟ୍ ହିଁ ଥିବେ, ଯେଉଁମାନେ ନିଜ ପରିଶ୍ରମ ବଳରେ ଯାଇଛନ୍ତି। ତ ସେ କ୍ୟାଣ୍ଡିଡେଟ୍ ମାନେ ଅବଭିୟସଲି ଆପଣଙ୍କର OSSC CGL ଏକ୍ଜାମରେ ଭଲ ସ୍କୋର କରିଥିବେ ନିହାତି ଭାବରେ। ସେ କ୍ୟାଣ୍ଡିଡେଟ୍ ଯଦି ଏଏସ୍ଓରେ ଜଏନ୍ କରୁଛନ୍ତି, ତ OSSC CGLରେ ଜଏନ୍ କରିବେନି। ନିହାତି ଭାବରେ ଏଠି କଟଅଫ୍ରେ କିଛି ପରିବର୍ତ୍ତନ ମେ ବି ଦେଖା ଦେଇପାରେ, କିମ୍ବା 150ରୁ 200 ଅଧିକା ପିଲା, ଯେତିକି ପିଲା ଏଏସ୍ଓରେ ଜଏନ୍ ହେଇଯିବେ, ଭଲ ଭଲ କ୍ୟାଣ୍ଡିଡେଟ୍ ଯେଉଁମାନେ କି OSSC CGLରେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କ ସିଟ୍ ତ ଖାଲି ପଡ଼ିବ, ସେମାନେ ତ ଆଉ ଜଏନ୍ କରିବେନି। ତ କଟଅଫ୍ର କେଉଁଠି ନା କେଉଁଠି ଟିକେ ଫ୍ଲକ୍ଚୁଏଟ୍ ହେବ। ତାପରେ ଆଉ 100ରୁ 200 ପିଲା କି 300 ପିଲା ଆପଣଙ୍କର ଅଧିକା ନିଯୁକ୍ତି ପାଇବାର ଗୋଟେ ସୁଯୋଗ ବନିବ ଏଠି। ୟା ଉପରେ ଡିଟେଲ୍ ଆନାଲିସିସ୍ କଲା ପରେ ମୁଁ ଗୋଟେ ଭିଡ଼ିଓ ଆଣିବି। ଏମିତି ନାହିଁ ଯେ ମନ ଇଚ୍ଛା 15 ମିନିଟ୍ ପରେ ଭିଡ଼ିଓ କରିଦେବି, ସେମିତି ନୁହେଁ। ତାପରେ ଆଉ ଟିକେ ଦରକାର ଆନାଲିସିସ୍ ଯେ ଆକ୍ଚୁଆଲି କେତେରୁ କେତେ ମ୍ୟାକ୍ସିମମ୍ ଆପଣଙ୍କର ପିଲା ସୁଯୋଗ ପାଇପାରିବେ, କଟଅଫ୍ କେତେ ଫ୍ଲକ୍ଚୁଏଟ୍ ହେବ, ତାପରେ ଆମେ ଗୋଟେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଯଦି ଭଲ ନ ଲାଗିଥାଏ, ଗାଳି ଦେଇପାରିବେ। କମେଣ୍ଟ ସେକ୍ସନ୍ ଖାଲି ଅଛି, ଯାଆନ୍ତୁ, ଯେତେ ମନ ଇଚ୍ଛା ଗାଳି ଦିଅନ୍ତୁ, ମୋତେ କିଛି ଫରକ ପଡ଼ିବ ହିଁ ନାହିଁ। Thank you. Jay Jagannath, Jay Hind, Vande Mataram.